ଶ୍ରୀ ଶ୍ରୀ ଗ୍ରହନାରାୟଣଙ୍କର ଅହେତୁକ ଅପାର କରୁଣାରୁ ପୁଣ୍ୟତୋୟା ବିରୂପା ତଟସ୍ଥ ମହାପୁରୁଷ ଦ୍ୱାରିକାନାଥ ଦାସଙ୍କ ଆଶ୍ରମ ନିକଟରେ କଟକ ଜିଲ୍ଲା ପୁରୁଣା ଜଗତପୁରରେ ଶନିଶ୍ଚର ବିଗ୍ରହ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ମହିଳାମାନେ ନିକଟସ୍ଥ ମହାନଦୀରୁ କଳସରେ ଜଳ ଭରି ଘଣ୍ଟ କୀର୍ତ୍ତନ ସହିତ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲେ। ଏହି ଅବସରରେ ଗାଁର ପ୍ରବେଶ ଦ୍ୱାରରେ ନବନିର୍ମିତ ତୋରଣର ଉଦ୍ଘାଟନ ହୋଇଥିଲା। ଯଜ୍ଞ ମଣ୍ଡପରେ କଳସ ସ୍ଥାପନ ପରେ ଗ୍ରହରାଜ ଶନିଦେବଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିବା ବେଳେ ଅହରହ ଅନ୍ନଛତ୍ର ବଣ୍ଟନ ହୋଇଥିଲା। କାହିଁ କେତେ ବର୍ଷ ହେବ ଶନିଦେବ ଏକ ଗଛ ମୂଳରେ ପୂଜା ପାଇ ଆସୁଥିଲେ। ଏହାକୁ ଦୃଷ୍ଟିରେ ରଖି ଗ୍ରହରାଜଙ୍କ ଏକ ମନ୍ଦିର ନିର୍ମାଣ ପାଇଁ ସଂକଳ୍ପ ନେଇଥିଲେ ଗ୍ରାମବାସୀ। ଆଜି ସେ ସଂକଳ୍ପ ପୂରଣ ହୋଇଛି। ଏବେ ମନ୍ଦିର ନିର୍ମାଣ ହୋଇ ଆସ୍ଥାନରେ ପ୍ରଭୁ ଗ୍ରହରାଜ ବିରାଜମାନ କରିଥିବାରୁ ଆନନ୍ଦର ଲହରୀ ଖେଳିଯାଇଛି ଗାଁରେ। ଦ୍ୱିତୀୟ ଦିନରେ ଶନିଦେବଙ୍କ କୃପା ଲଭିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଗ୍ରାମବାସୀ ସହଯୋଗର ହାତ ବଢ଼ାଇଥିଲେ।